ନାଳ ପାରି ହେଲେ ଗାଁରେ ପହଞ୍ଚିବେ। ବିତିଗଲାଣି ବର୍ଷ ପରେ ବର୍ଷ, ବ୍ରିଜଟିଏ ହୋଇପାରିଲାନି। ଲୋକଙ୍କ ଲାଇଫଲାଇନ୍ ପାଲଟିଛି 7 ଖଣ୍ଡ ବିଦ୍ୟୁତ ଖୁଣ୍ଟରେ ତିଆରି ରାସ୍ତା। ବର୍ଷା ଦିନ ଆସିଲେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଯାଏ, ବନ୍ଦ ହୋଇଯାଏ ଯା ଆସ। ଏମିତି ଅବ୍ୟବସ୍ଥାରେ ଜୀବନ କାଟୁଛନ୍ତି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ବାଘମାରି ଗାଁର ଲୋକେ। ବିଜୁଳି ଖୁଣ୍ଟ ପକାଇ ନଦୀ ପାରି ହେଉଛନ୍ତି 30ରୁ ଅଧିକ ପରିବାର। ଲୋକ ଅଭିଯୋଗ କରିଛନ୍ତି, ପ୍ରଶାସନରୁ କେବଳ ପ୍ରତିଶ୍ରୁତି ମିଳୁଛି, ନେତା ବଦଳୁଥିଲେ ବି ଗାଁର ଚିତ୍ର ବଦଳୁନାହିଁ।
କେତେ ବର୍ଷ ହେଇଗଲାଣି, 30-40 ବର୍ଷ ହେଲାଣି, ସେ ବ୍ରିଜ କରିଦେବୁ କରିଦେବୁ ସରକାର, ସେ ସରକାର କେ ଆହୁରି ପଚାରୁନାହିଁ। କେତେ ଥର ଆଇଲେଣି ବ୍ରିଜ କରିବୁ।
ବ୍ରିଜ୍ ଗୋଟେ ସମସ୍ୟା ରହିଯାଇଛି। ବ୍ରିଜ୍ ହେଲେ ଏକା ଆମ ଗାଁ ସୁବିଧା ହେଲା ପରି ହେବ। ଆଉ ବ୍ରିଜ୍ ତ ନାହିଁ, ଦେଖୁଛ କି ନା ଆଜ୍ଞା? ଆସିକିନା ମିଶା ପୁରା ନଦୀ ଡେଇଁକି ଇଏ ହେଇଛି। ବାଇକ୍ ଫାଇକ୍ ବୁଲାଇବା ପାଇଁ ମିଶା ବହୁତ ହଇରାଣ ହେଇଯାଏ। ନିଜେ ଚେଷ୍ଟା କରିକି ଟ୍ରାକ୍ଟର ଲଗାଇକି ନିଜେ ହାତରେ ପଇସା କରିକି ସେଟା ଆଣିକି ବନାଇଛି। ଆଉ
ଗାଁ ଲୋକ ସବୁ ପଇସା ଆଦାୟ କରିକି ତାକୁ ଗୋଟେ ତିନି ଚାରିଟା ଇଲେକ୍ଟ୍ରିକ୍ ପୋଲ୍ ପକେଇଛନ୍ତି। ଆଉ ତା ଦ୍ୱାରା ମଧ୍ୟ ଆମେ ମାନେ ରିସ୍କ ଭିତରେ ମଧ୍ୟ ଗାଡ଼ି ଧରିକି ଆସୁଛୁ, ମାନେ ପାଠ ପଢ଼ିବା। ବେଳେବେଳେ ବର୍ଷା ଦିନେ ସ୍କୁଲକୁ ଆସିଥିବୁ ଯଦି ଆଉ ଆରପଟକୁ ଯାଇପାରିବୁ ନାହିଁ। ଯଦି ମଧ୍ୟ ନଦୀ କୂଳକୁ ଆସିଥିବୁ, ନଦୀ କୂଳରୁ ମଧ୍ୟ ଏମିତି ବି ବର୍ଷାରେ ଏତେ ମାନେ ମୁଣ୍ଡେ ଦୁଇ ମୁଣ୍ଡ ପାଣି ଥିବ, ସେଠୁ ଫେରିକି ଯିବାକୁ ପଡ଼ୁଛି।
କାଠ ପୋଲ ପାଲଟିଛି ଜୀବନରେଖା। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପୁଣ୍ଡାପଡ଼ା ଗାଁ ପୋଢ଼ ନଦୀ ଉପରେ ବ୍ରିଜ୍ ନାହିଁ। କାଠ ପୋଲକୁ ଭରସା କରିଛନ୍ତି ତିନିଟି ଗାଁର ଲୋକେ। ସ୍ଥାୟୀ ବ୍ରିଜଟିଏ ହେଲାନି। ଶେଷରେ ତିନିଟି ଗାଁର ଲୋକ ନିଜ ଖର୍ଚ୍ଚରେ କାଠ ପୋଲ ନିର୍ମାଣ କରିଛନ୍ତି। ପାଦେ ପାଦେ ବିପଦ ଥିଲେ ବି ସେମାନେ ନାଚାର।
ନିର୍ବାଚନ ସମୟରେ ନେତା ଯାଉଛନ୍ତି, ମାଳ ମାଳ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଯେମିତି ଅବସ୍ଥାକୁ ସେମିତି ଅବସ୍ଥା। ଏଥର କିନ୍ତୁ ନିସ୍ତାର ନାହିଁ। ନେତା ଗାଁକୁ ଆସିଲେ ଦିଆଯିବ ଉଚିତ ଜବାବ, ଏଭଳି ଏକ କଡ଼ା ଚେତାବନୀ ସହ କଡ଼ା ତାଗିଦ ମଧ୍ୟ କରିଛନ୍ତି ସ୍ଥାନୀୟ ଲୋକେ।
ଗାଁକୁ ଭଲ ପାଦଚଲା ରାସ୍ତାଟିଏ ନାହିଁ। ଯେଉଁଠି ଚାଲି ପହଞ୍ଚିବା କଷ୍ଟ, ସେଠି ଲୋକଙ୍କୁ ସ୍ୱାସ୍ଥ୍ୟ ସୁବିଧା କିଭଳି ମିଳୁଥିବ ଥରେ ଚିନ୍ତା କରନ୍ତୁ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ରୁମ୍ବେଲି ଗାଁର ଏହି ଦୃଶ୍ୟ। ବିଜୁଳି ସଂଯୋଗ ନାହିଁ, ନାଳ ପାଣି ପିଇ ଜୀବନ ଜିଉଛନ୍ତି ଲୋକେ। ନିର୍ବାଚନ ଆସିଲେ ଗାଁରେ ନେତାଙ୍କ ପାଦ ପଡ଼େ, ତାପରେ ସମସ୍ତେ ଭୁଲିଯାଆନ୍ତି। ଏଥର ଲୋକେ ନିଷ୍ପତ୍ତି ନେଇଛନ୍ତି, ରାସ୍ତା ନାହିଁ ତ ଭୋଟ ନାହିଁ।
ସୁବିଧା ଦେଇନାହାନ୍ତି, ରାସ୍ତା ଦେଇନାହାନ୍ତି, କରେଣ୍ଟ ଦେଇନାହାନ୍ତି। 17 ଘର ଭିତରେ କାହାକୁ ଇନ୍ଦିରା ଆବାସ ଘର ମିଳିନାହିଁ। ଭୋଟ ପାଇଁ କିଏ ଆସିବେ, ଯଦି ରାସ୍ତା ଯଦି ନ ଦେଲେ ବୋଲେ ଭୋଟ କାହାକୁ ଦିଆଯିବ ନାହିଁ।
ସେଟା ପାଇଁ ଆମକୁ ରାସ୍ତା ଦରକାର। ଆସିକରି ଏଠି କେତେ ବର୍ଷ ହେଲିଣି, ମୋର ମାନେ ବଡ଼ ହେଲାଣି, ରାସ୍ତା ଆସୁନି। ଆସିବ ଆସିବ ବୋଲି ଏମିତି ଏକା ଆସନ୍ତି ସାର୍ ମାନେ। ଆଇବ ଏ ବର୍ଷ ଆଇବ ବୋଲେ ଆସୁ।
କେବେ ଦୂର ହେବ କୋରାପୁଟ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଏମିତି ଗାଁର ଦୁର୍ଦ୍ଦିନ? କେବଳ ପ୍ରତିଶ୍ରୁତି ଭିତରେ ଅଟକିଛି ବିକାଶ। ଲୋକଙ୍କ ଅଭିଯୋଗ ଉପରେ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ଲକ୍ଷ୍ମୀପୁରରୁ ଗିରିଧର ଖରାଙ୍କ ରିପୋର୍ଟ, ଓଟିଭି।